ଭିଡ଼ିଥିଲେ ଠିକ୍।
ପଳା ଆସିବ।
ପେସେଣ୍ଟ ଆଜ୍ଞା।
ଆମେ ନଦୀ ଆରପଟ ଲୋକ, ଆମେ ମୁଣ୍ଡା ସାହିରେ। ତେଣୁ ଆମର ମଝିରେ ଆଜ୍ଞା ସମାକୋଇ ନଦୀ ଆମର ପ୍ରତିବନ୍ଧକ ରହିଛି। ତେଣୁ ଆମର ଯାହା କିଛି ଆମର ରୋଗୀ ଯାହା କିଛି ପେସେଣ୍ଟ ସିରିୟସ୍ ହେଲେ ବି, ଆମେ ଘରେ ମରିଗଲେ ବି ଆମେ ଆସିକିରି ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନାହିଁ।
ଆମ୍ବୁଲାନ୍ସ ଆଜ୍ଞା ଆସିଛି, ହେଲେ ନଦୀ ବଢ଼ି ଯାଇଛି, ସେମାନେ ବି ଆଉ ପେସେଣ୍ଟକୁ ଏପଟକୁ ଆଣିବା ପାଇଁ ବି ଆମର ତାଙ୍କର ବି ସକ୍ଷମ।
ନଦୀରେ ଗୋଟିଏ ଡେଲିଭରି ସ୍ତ୍ରୀ ଲୋକ ଜଣେ ତାଙ୍କର ଗର୍ଭ ଥିବା ସମୟରେ ସେ ନଦୀ ପାର ହୋଇପାରିନଥିଲେ ଏବଂ ଆମେ ଖବର ପାଇ ସଙ୍ଗେ ସଙ୍ଗେ ଆସି ଆମେ କେନ୍ଦ୍ର ସେ ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲୁ ନଦୀ ପାଣି ସ୍ରୋତ ପ୍ରବଳ ଅଛି, ପାଣି ପ୍ରବଳ ନିହାତି 8-9 ଫୁଟ ଉଚ୍ଚରେ ବି ଥିଲା, କୌଣସି ସୁବିଧା ବି ନଥିଲା। ଆମେ ଆମର ଟିମ୍ ସାହାଯ୍ୟ ସହିତ ଆମର ଅଫିସର ବନବିହାରୀ ପ୍ରଧାନ ସାର୍ ଏବଂ ଆମର ଷ୍ଟାଫ୍, ତା ସହିତ ଆମର ଗାଁର ଲୋକମାନଙ୍କ ସହିତ ସାହାଯ୍ୟ ସହଯୋଗରେ ଆମର ଯାହା ସବୁ ଇକ୍ୱିପମେଣ୍ଟ ଅଛି, ଲାଇଫ୍ ବୟ ଏବଂ ରସି ସାହାଯ୍ୟରେ ଆମେ ତାଙ୍କୁ ସେ ପେସେଣ୍ଟକୁ ଆମେ ଉଦ୍ଧାର କରିଥିଲୁ।